ବନ୍ଧୁଗଣ, ନମସ୍କାର। ମୁଁ ମେଜର୍ ଡକ୍ଟର ସୁମିତ୍ରା ମିଶ୍ର, ଭୁବନେଶ୍ୱରରେ ରହେ। ବୃତ୍ତିରେ ଥିଲି ଇଂରାଜୀ ଅଧ୍ୟାପିକା, ପ୍ରବୃତ୍ତିରେ ସର୍ବଦା ସାହିତ୍ୟିକା। ଦୀର୍ଘ 40 ବର୍ଷ ଓଡ଼ିଶାର ବିଭିନ୍ନ କଲେଜରେ, ଏପରିକି ରେଭେନ୍ସା ୟୁନିଭର୍ସିଟିରେ ମଧ୍ୟ ଇଂରାଜୀ ଭାଷା ସାହିତ୍ୟ ଅଧ୍ୟାପନା ଓ ପ୍ରଧ୍ୟାପନା କରିଛି। 2013 ମସିହାରେ ରିଟାୟାରମେଣ୍ଟ ନେଲା ପରେ ଓଡ଼ିଆ ସାହିତ୍ୟର ପଠନ, ଲିଖନ ଓ ସମାଲୋଚନା ଆଦି ପ୍ରତି ମନ ଦେଲି। ଏଇ କେତେ ବର୍ଷ ଭିତରେ ଓଡ଼ିଶା ଲେଖିକା ସଂସଦର ସାହାଯ୍ୟରେ ବା ପ୍ରେରଣାରେ ମୁଁ ତିନୋଟି କ୍ଷୁଦ୍ର ଗଳ୍ପ ପୁସ୍ତକ, ତିନୋଟି କବିତା ପୁସ୍ତକ ଓ ଦୁଇଟି ନାଟକ ପୁସ୍ତକ ଲେଖି ପ୍ରକାଶିତ କରିସାରିଛି। ମୋର ତିନୋଟି କବିତା ପୁସ୍ତକର ନାମ ହେଲା ଉଦାସ ଗୋଧୂଳି, ମନମୂର୍ଚ୍ଛନା ଓ ପ୍ରୀତିପୁଷ୍ପା। ତିନୋଟି ଗଳ୍ପ ପୁସ୍ତକର ନାମ ହେଲା ଆହତ ଅପରାହ୍ନ, ନିଶବ୍ଦ ଭଉଁରୀ, ପଣତ କାନିରେ ଆକାଶ। ଦୁଇଟି ନାଟକର ନାମ ହେଲା ପଥପ୍ରାନ୍ତେ ଓ ବାତ୍ୟା ପରେ। ମୁଁ ଇଂରାଜୀରେ ମଧ୍ୟ ଲେଖେ। ଇଂରାଜୀରେ ମୋର 6ଟି କବିତା ପୁସ୍ତକ ପ୍ରକାଶିତ ହୋଇଛି ଅଥର୍ସ ପ୍ରେସ୍ ଦିଲ୍ଲୀ ଦ୍ୱାରା। ସେ ବିଷୟରେ କହିବାର ଆବଶ୍ୟକତା ନାହିଁ। ମୁଁ ଏବେ ପ୍ରୀତିପୁଷ୍ପା କବିତା ବହିରୁ ଗୋଟେ କବିତା ଆପଣମାନଙ୍କୁ ପଢ଼ି ଶୁଣାଇବାକୁ ଯାଉଛି। ସେ କବିତାଟିର ନାଁ ଛଳନାର ଛାଇ। ଆଜି ମୁଁ ଯେଉଁ କବିତାଟି ଆପଣଙ୍କୁ ପଢ଼ି ଶୁଣାଇବାକୁ ଯାଉଛି, ସେ କବିତାର ଶୀର୍ଷକ ଛଳନାର ଛାଇ। ଲୁଚାଇବାକୁ ଛପାଇବାକୁ ଯେତେ ଚେଷ୍ଟା କଲେ ବି ଅନାୟାସରେ ବିଞ୍ଚି ହୋଇପଡ଼େ ଛାତି ତଳର ହାବୁକା ହାବୁକା ଉଚ୍ଛ୍ୱାସ। ଲୁଚାଇବାକୁ ଛପାଇବାକୁ ଯେତେ ଚେଷ୍ଟା କଲେ ବି ଅନାୟାସରେ ବିଞ୍ଚି ହୋଇପଡ଼େ ଛାତି ତଳର ହାବୁକା ହାବୁକା ଉଚ୍ଛ୍ୱାସ, ପବନରେ ହଲୁଥିବା ଦୀପଟିର ମିଞ୍ଜି ମିଞ୍ଜି ଆଲୁଅ ପରି। ଛଳ ନିଦର ଚଦରଟି ଫିଙ୍ଗି ଦେଇ ଯେବେ ମୁଁ ଉଠିପଡ଼େ ଗଣିବାକୁ ଦୀର୍ଘଶ୍ୱାସର ଢେଉ, ପବନରେ ଭାସି ଆସେ ତୁମ ଅସତର୍କ ମୁହୂର୍ତ୍ତର ସ୍ୱର। କଅଁଳ ଖରାରେ ଡେଉଁଥିବା ବଣିଟି ଉଡ଼ିଯାଏ ଫୁର୍। ଅବରୁଦ୍ଧ ହୃଦୟର ପୋଖରୀରେ ଭଉଁରୀ କାଟେ ଅବଶୋଷ। ଲୁହ ଛପି ରହେନା ଆଖି ତଳ, ଆଖିପତା ତଳ ମହୁଲି ଚାହାଣୀ ଛାଇରେ ଛପି ପାରେନା। ଲୁଚାଇବାର ଛପାଇବାର କୌଶଳ ଜଣା ନଥାଏ ମୋତେ। ପଥର ସନ୍ଧିରୁ ମୁଣ୍ଡ ଟେକୁଥିବା ନିଲଠା ଘାସ ବୁଦାଟି ପରି ଉକୁଟି ଉଠେ ସତ ଶ୍ୱେତ କପାଳର ସ୍ୱେଦରେ। ଯେବେ ମୁଁ ଚାଲିଯାଏ ତାରାର ପ୍ରଦର୍ଶନୀ ମେଢ଼ ଦେଖିବାକୁ, ତୁମ ଚାହାଣୀର ଛତା ତଳୁ ଭାସି ଆସେ ଝଡ଼ର ନିଶ୍ୱାସ। ଚନ୍ଦ୍ରମାର ଦୁଆରରେ ନାଚୁଥିବା ଚକୋରୀଟି ଶୋଇପଡ଼େ ଥିର୍। ଭାଷାର ଫେନିଳ ଫଣାରେ ବୁଡ଼ିଯାଏ ଅରମାନର ଛିଣ୍ଡା ପାଖୁଡ଼ା। ଭାଷାର ଫେନିଳ ଫଣାରେ ବୁଡ଼ିଯାଏ ଅରମାନର ଛିଣ୍ଡା ପାଖୁଡ଼ା। କଣ୍ଠନଳୀର ଗୁମ୍ଫାରେ ଜମାଟ ବାନ୍ଧିଯାଏ ଶବ୍ଦର ତରଙ୍ଗ। ନାଚାର ପୃଥିବୀ, ଜିଦଖୋର ଆକାଶ, ବର୍ଷା ପବନ ମେଘ ବତାସ, ଅନ୍ଧାର ଆଲୋକର ଚକ୍ରବ୍ୟୁହ ଭିତରେ ଅଣନିଶ୍ୱାସୀ ହୁଅନ୍ତି ହସ ଖୁସି, ପ୍ରେମ ପ୍ରତାରଣା, ସତ୍ୟ ଅସତ୍ୟର ରଥରଥୀ। ଅବିଶ୍ୱାସର ବାଲିଘର ଉପରେ ନାଚୁଥାନ୍ତି ସ୍ୱର୍ଗ ମର୍ତ୍ତ୍ୟ, ଆକାଶ ପାତାଳ। ଧନ୍ୟବାଦ।